ଆଜି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଆଗରୁ ଝୁଲି ପଡ଼ିଲେ ବଲାଙ୍ଗୀର ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ର। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବଲାଙ୍ଗୀର ବିଶ୍ୱାତ୍ମ ବିଦ୍ୟା ମନ୍ଦିର ସ୍କୁଲ ପରିସରରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଲିଉଡ଼ା ଗାଁର ରାତ୍ର ପ୍ରଧାନଙ୍କ ପୁଅ ବିନାୟକ ପ୍ରଧାନ। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ବିନାୟକ ଜଣେ ମେଧାବୀ ଛାତ୍ର। ସେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସହପାଠୀମାନଙ୍କ ସହ ପାଠ ପଢ଼ୁଥିଲେ। ପାଖାପାଖି 12ଟା ସମୟରେ ପାଠପଢ଼ା ସାରି ଶୋଇବାକୁ ଯାଇଥିଲେ ବିନାୟକ। ସକାଳୁ ସକାଳୁ ସହପାଠୀମାନେ ଉଠି ଏକ ଗାମୁଛାରେ ବିନାୟକ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସହପାଠୀମାନେ ତାଙ୍କୁ ତଳକୁ ଆଣି ବଞ୍ଚାଇବାକୁ ଚେଷ୍ଟା କରିଥିବା ସୂଚନା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନ୍ୟପଟେ ବିନାୟକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମାଇଁ।
ତମେ କାଣା ଲାଗବ ବାବୁର?
ମାଇଁ।
କାଣା ହେଇଛେ ଘଟଣା, କାଣା ଜାଣିଲ?
ଆଜ୍ଞା, ମୋର୍ ଭଞ୍ଜାକେ ତ ମାରି ଦେଇଛନ୍। ନା ହେଲେ କାଁ ହେଲା, ତାଙ୍କର ସ୍କୁଲ ବାଲେ ଆନିକରି ନା ହସ୍ପିଟାଲ ଆଡମିଟ୍ କରିଥିତେ। ଉଚକି ହେଇଛନ୍ ତ ରସି ନି କାଟି କରି ପୋଲିସ ଡାକବାର କଥା। ପୋଲିସ ପହିଲା ଡାକିଥିତେ, ରସି କାଟିକରି ହସ୍ପିଟାଲ କେ ଆଣିଥିତେ। ମାରିଛନ୍ ବୋଲି ଆଗ ହସ୍ପିଟାଲ କେ ଆନଲେ ଆର୍ ଘରର ଲୋକ ନି କହିଲେ। ଆମକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ ଆଜ୍ଞା। ଜର ଆନଛି ବୋଲି କାଁ ହେଲା ଫୋନ କରିଛନ୍ ଆର୍ ଏତେ କଥା କରିଛନ୍। ଆମକୁ ନ୍ୟାୟ ମିଲୁ, ଯେନ୍ଟା ହେଲେ ନଉନ୍, ତାଙ୍କର ପଦକ୍ଷେପ ନଉନ୍ ଆର୍ ଆମକୁ ନ୍ୟାୟ ଦଉନ୍।
ତମକୁ କେତେବେଳେ ଖବର ଦେଲେ?
ଆମକୁ ସକାଳେ 7 ବଜେ ଯେ ଆମେ ଆଇଛୁ ଆର୍ ତାଙ୍କର ମା ବୁଆକେ 4:30 ବଜେ ଖବର ଦେଇଛନ୍।
ଆସିକରି କାଣା ଦେଖିଲେ?
ଆସିକରି ପୋଷ୍ଟମର୍ଟମ ଭିତରକେ ଢୁକେଇ ସାରିଲେ ନା, ଆମେ ନି ଦେଖବାର୍ ତାଲି। କହୁଛନ୍ କି ନାଇଁ, ଜର ହଉଥିଲା ଆରୁ ଆନିଛନ୍, ହସ୍ପିଟାଲ କେ ଆଣିଛୁ ବୋଲିକରି କହୁଛନ୍। ଟଣ୍ଟି ନ କଲା ଦାଗ ଅଛେ, ଗାମୁଛାରେ ଉଚକି ହେଇଛେ ବୋଲଛନ୍, ଫେର୍ ରସିରେ ଉଚକି ହେଇଯାଇଛନ୍, ରସି ଚିହ୍ନ ଅଛି।
ସ୍କୁଲ ବାଲେ କାଁ ବୋଲଛନ୍?
ଜର ଅଛି ଆର୍ ସିରିୟସ୍ ଅଛେ, ହସ୍ପିଟାଲ କେ ଦେଖି ଆସ ବୋଲିକରି ଫୋନ କରିଛନ୍।
ମୁଇଁ ସମ୍ବିତ କୁମାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ସ୍କୁଲର ଷ୍ଟେଟ୍ କୋଅର୍ଡ଼ିନେଟର। ଆଜ୍ଞା, ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ତ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30, 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ। କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ। ନିଶ୍ଚିତ ଭାବରେ ଛୁଆମାନଙ୍କର କହିବାର ହିସାବରେ, ଯେହେତୁ ଛୁଆମାନେ ହିଁ ତାକେ ଦେଖିଛନ୍, ତାର୍ ଶ୍ରେଣୀର ଦଶମ ଶ୍ରେଣୀର ଯେନ୍ମାନେ 4:30 ବଜେ ପାଖାପାଖି ଉଠିଥିଲେ, ସେ ଆମର ସେ ବାଥରୁମ୍ର ସେ ତାର୍ ଏଥିରେ ସେ ଗାମଛା ଲଗେଇକିରି ଏନ୍ତା ଝୁଲୁଥିଲା। ତାପରେ ସେମାନେ ତାକେ ଆଣିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ଚେଷ୍ଟା କରିଛନ୍। ସେ କାରଣ ତ ଦେଖୁନ୍, ଆମର୍ 29 ବର୍ଷ ସ୍କୁଲ କ୍ୟାରିୟରରେ କେଭେ ଏନ୍ତା ଜିନିଷ ଆମେ ନାଇଁ ଦେଖିଥେ। ଯଦି ହେଇଥିବା ବେଲେ ପାଠର ପ୍ରେସର୍ ହେଇଥିବା, କିନ୍ତୁ ଆମେ ହେନ୍ତା କେଭେ ତାକେ କେନ୍ସି ଜିନିଷ ପ୍ରେସର୍ ନାଇଁ କରି କେନ୍ସି ଛୁଆକେ। କାଣା ହେଇଥିବା ଆମେ ବି ନାଇଁ ଜାଣି, ତଦନ୍ତ କଲେ ଜଣା ପଡ଼ବା କାଣା ମିଳୁଛେ। ବାକି ମୁଇଁ ତାର କେସ୍ ହିଷ୍ଟ୍ରି ନାଇଁ ଜାନି। ତାର ବିପି କାଣା ଲୋ ହେଇଯାଉଥିଲା ବୋଲି ଶୁଣବାର୍ ଲାଗି ମିଳୁଛେ, ବଟ୍ ମୁଇଁ ଏକ୍ଜାକ୍ଟଲି ନାଇଁ ଜାନି କାଣା ହେଇଛେ। ସେଥିର୍ଲାଗି କହିବାର୍ ଲାଗି ଠିକ୍ କହିବାରଟା ଠିକ୍ ନାଇଁ ସେ କାଣା।
କେନ୍ ସ୍କୁଲର ନାଁଟା କାଣା?
ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ବଲାଙ୍ଗୀର ଆଜ୍ଞା।
ଛୁଆର ନାଁଟା?
ଛୁଆ ନାଁ ହେଉଛି ବିନାୟକ ପ୍ରଧାନ।